ନିମ୍ନମାନର ରାସ୍ତା ପାଇଁ ହଟହଟା ହେଲେ ଠିକାଦାର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌରପରିଷଦ 21 ନମ୍ବର ୱାର୍ଡ କୁଦିଆରୀ ରଙ୍ଗଣୀ ସାହିରେ କାଉଁସିଲର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର ରାସ୍ତା କାମ ହୋଇଥିବା ଅଭିଯୋଗ ହୋଇଛି। ଗାଁର 6ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ କାମ ଆରମ୍ଭରୁ ନିମ୍ନମାନର କାମକୁ ପ୍ରତିବାଦ କରୁଥିଲେ। ହେଲେ ଠିକାଦାର ମହିଳାମାନଙ୍କୁ ଧମକ ଦେଇ ନିମ୍ନମାନର ରାସ୍ତା କାମ କରିଥିବା ଦେଖିବାକୁ ମିଳିଛି। 4 ଦିନ ତଳେ ସରିଥିବା ରାସ୍ତାରୁ ବାହାରୁଛି ଗୋଡ଼ି ଏବଂ ବାଲି। ପୁରୁଣା ରାସ୍ତା ଉପରେ ଗୋଟେ ଇଞ୍ଚର ଢଳେଇ ପକାଇ ଠିକାଦାର ନିମ୍ନମାନର ରାସ୍ତା କାମ କରିଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ସରକାର ଯଦି ତୁରନ୍ତ ଏହା ଉପରେ ପଦକ୍ଷେପ ନ ନିଅନ୍ତି, ମହିଳାମାନେ ଆଗାମୀ ଦିନରେ ପୌର ପରିଷଦ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଦିନ ତଳେ ରୋଡ଼ କାମ ହେଇଥିଲା। ରୋଡ଼ କାମ ଯେତେବେଳେ ହେଲା, ସେତେବେଳେ ଗାଁର କୌଣସି ଲୋକମାନଙ୍କୁ ଜଣା ହେଇନଥିଲା ଯେ ରୋଡ଼ କାମ ହେଉଛି ବୋଲି। ହଠାତ୍ ସବୁ ଲୋକ ଆସି, କିଏ ସବୁ ରୋଡ଼ କାମ କଣ୍ଟ୍ରାକ୍ଟ ନେଇଛନ୍ତି, କିଏ କାଉନସିଲର କରିଛନ୍ତି, କି ଚେୟାରମ୍ୟାନ୍ କରିଛନ୍ତି, ସେଇଟା ଆମକୁ ଜଣା ନାହିଁ। କିନ୍ତୁ ରୋଡ଼ କାମ ଯେତେବେଳେ ହେଲା, ସେତେବେଳେ ଆମର ଜଣେ ମାନେ ଗୋଷ୍ଠୀର ସଦସ୍ୟ ଜଣେ କହିଲେ ଯେ ନାଇଁ, ରୋଡ଼ କାମ ଆମର ଭଲ କରିବ। ସେ କହିଲେ, ହଁ, ଆମେ ଭଲ କରିବୁ। 4 ଦିନ ପରେ ଦେଖିଲା ଯେ ରୋଡ଼ର ଅବସ୍ଥା ପୁରା ଶୋଚନୀୟ ଅଛି, ଯେ ମାନେ ପ୍ରତି 4 ହାତକୁ ଥରେ ପାଣି ଜମିକି ରହୁଛି। ଏଠି ମାଆଙ୍କ ସ୍ଥାନ, ଏଠି ମାଆଙ୍କ ସ୍ଥାନରେ ପାଣି ପୁରା ଜମିକି ରହୁଛି। ମାଆଙ୍କ ମନ୍ଦିରକୁ ଯିବା ଆସିବା ଅସୁବିଧା ହେଉଛି।